ବିଜେପି କଲେଜରେ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ। କମେଣ୍ଟ ମରାକୁ କେନ୍ଦ୍ର କରି ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ପ୍ରିନ୍ସିପାଲଙ୍କର ଚାମ୍ବର ଭିତରେ ମାରଣାସ୍ତ୍ରରେ ଆକ୍ରମଣ କରାଯାଇଥିବା ଅଭିଯୋଗ ମଧ୍ୟ ରହୁଛି। କିଛି ଦିନ ତଳେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଛାତ୍ରୀମାନଙ୍କୁ କମେଣ୍ଟ ମାରିଥିଲେ କଲେଜର କିଛି ଛାତ୍ର। ତେବେ ପ୍ରିନ୍ସିପାଲ ରୁମ୍ରେ ଏ ସମ୍ପର୍କରେ ଆଲୋଚନା ଚାଲିଥିଲା। ବିଜେପି କଲେଜରେ ଏକ ନିର୍ଦ୍ଦିଷ୍ଟ ଛାତ୍ର ଗୋଷ୍ଠୀ ପ୍ରିନ୍ସିପାଲଙ୍କ ଚାମ୍ବର ଭିତରେ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଆକ୍ରମଣରେ ଦୁଇ ଜଣ ଛାତ୍ର ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଗୁରୁତର ଛାତ୍ର ମଲ୍ଲିକ ସମିତ ଅତର ଏବଂ ଯୋଗେଶ ଜେନା କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିବା ସୂଚନା ରହୁଛି। ଦୀପକ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ଦୀପକ, ପୁରା ଘଟଣା କ'ଣ ରହିଥିଲା ଏବଂ ବର୍ତ୍ତମାନ ଯେଉଁ ଛାତ୍ରମାନେ ଏଭଳି ଭାବରେ ମରଣାନ୍ତକ ଆକ୍ରମଣ କରିଥିଲେ ଆଉ ଗୋଟିଏ ଛାତ୍ର ଗୋଷ୍ଠୀ ଉପରକୁ, ସେମାନଙ୍କ ଉପରେ କିଛି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି, ସେମାନଙ୍କୁ କିଛି ଚିହ୍ନଟ କଲାଣି?
ଦେଖନ୍ତୁ, ଭୁବନେଶ୍ୱର ବିଜେପି କଲେଜରେ ଗୋଟିଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କଲେଜର ଭିତରେ ଅର୍ଥାତ୍ ପ୍ରିନ୍ସିପାଲଙ୍କ ସମ୍ମୁଖରେ ଆଜି ଦୁଇ ଜଣ ଛାତ୍ରଙ୍କୁ ଆକ୍ରମଣ କରାଯାଇଛି ଏବଂ ଆକ୍ରମଣରେ ଦୁଇ ଜଣ ଗୁରୁତର ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। କେବଳ ଦୁଇ ଜଣ ଛାତ୍ର ନୁହନ୍ତି, ଯିଏ ଅଛନ୍ତି କଲେଜର ଯିଏ ପିଅନ ଅଛନ୍ତି ସେ ମଧ୍ୟ ଇଞ୍ଜର୍ଡ ଅଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସ ପହଞ୍ଚିଥିଲା। ଏବେ ଇନକ୍ୱାରି ଆରମ୍ଭ କରିଛି। ଯୋଉ ଛାତ୍ରମାନେ ମାଡ଼ ମାରିଥିଲେ ସେମାନେ ଯଦିଓ ଫେରାର ଅଛନ୍ତି। ପ୍ରିନ୍ସିପାଲଙ୍କ ଚାମ୍ବରରେ ଲାଗିଥିବା ସିସିଟିଭି ଫୁଟେଜକୁ ପୋଲିସ ଜବତ କରିଛି। ଯେଉଁଥିରେ ଯୋଉମାନେ ଆକ୍ରମଣ କରିଥିଲେ ସେମାନଙ୍କର ମଧ୍ୟ ଚେହେରା ସାମ୍ନାକୁ ଆସିସାରିଛି। ପୋଲିସ କହିବା କଥା ସେମାନଙ୍କୁ ଚିହ୍ନଟ ସରିଛି, ଖୁବ୍ ଶୀଘ୍ର ଆକ୍ରମଣକାରୀ ଯୁବକମାନଙ୍କୁ ଗିରଫ କରାଯିବ। ବଡ କଥା ହଉଛି, ଆକ୍ରମଣ ପଛର କାରଣ ହଉଛି ଗତ କିଛି ମାସ ତଳେ ଯୁବତୀଙ୍କୁ କମେଣ୍ଟ ମରାକୁ ନେଇ ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା, ଯାହାକୁ ବିରୋଧ କରୁଥିଲେ ମାଡ଼ ଖାଇଥିବା ଯୋଉ ଛାତ୍ରମାନେ ଏବଂ ତାକୁ ନେଇ ଆଜି ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରୁଥିବା ସମୟରେ ଅପରପକ୍ଷର ଛାତ୍ରମାନେ ଆସିଲେ ଏବଂ ପ୍ରିନ୍ସିପାଲଙ୍କ ଚାମ୍ବର ଭିତରେ ପ୍ରିନ୍ସିପାଲଙ୍କ ସମ୍ମୁଖରେ ଦୁଇ ଛାତ୍ରକୁ ସେମାନେ ଆକ୍ରମଣ କରିଥିଲେ, ମାଡ଼ ମାରିଥିଲେ, ଯୋଉଥିରେ ଦୁଇ ଛାତ୍ର ଲହୁଲୁହାଣ ହୋଇଥିଲେ। ବଡ କଥା ହଉଛି ଯେ ଏବେ ଯଦି କହିବା ଘଟଣା ପରେ ଏବେ ବିଜେପି କଲେଜରେ ମଧ୍ୟ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଯେଭଳି ପରିସ୍ଥିତି ଅଣାୟତ୍ତ ନ ହବ ତାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆହଉଛି ଏବଂ ଗୋଟିଏ କଲେଜ କ୍ୟାମ୍ପସ ଭିତରେ ଯେତେବେଳେ ଆକ୍ରମଣ କରାହଉଛି, ମାଡ଼ ମରାଯାଉଛି, ଏ ଘଟଣା ସାମ୍ନାକୁ ଆସିଲା ପରେ କୋଉଠି ନା କୋଉଠି ଗୋଟିଏ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେଣୁ ପୋଲିସ କହିବା କଥା ଯୋଉମାନେ ଆକ୍ରମଣ କରୁଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ ଶତ ଚେଷ୍ଟା କରୁଛି। ଅନ୍ୟପଟେ କିଭଳି ଭାବେ କ୍ୟାମ୍ପସରେ ଆଉ ଟେନସନ ନ ବଢିବ ସେଥିପାଇଁ ମଧ୍ୟ ପୋଲିସ ଫୋର୍ସ କ୍ୟାମ୍ପସ ଭିତରେ ମୁତୟନ କରାଯାଇଛି।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଦୀପକ ସାମଲ ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ବିଜେପି କଲେଜରେ କମେଣ୍ଟ ମରାକୁ କେନ୍ଦ୍ର କରି ପ୍ରିନ୍ସିପାଲଙ୍କ ଚାମ୍ବର ଭିତରେ ଚାଲିଥିବା ଆଲୋଚନା ଉଗ୍ର ରୂପ ଧାରଣ କରିଥିଲା। ଗୋଟିଏ ଗୋଷ୍ଠୀୟ ଛାତ୍ର ଅନ୍ୟ ଗୋଷ୍ଠୀୟ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଧାର ଅସ୍ତ୍ରରେ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ପ୍ରିନ୍ସିପାଲଙ୍କ ଚାମ୍ବରରେ ଲାଗିଥିବା ସିସିଟିଭି ଫୁଟେଜକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି।